ମଙ୍ଗଳା ମାଙ୍କ ପୀଠରେ ଦେଖିପାରୁଥିବେ, ଆଜି ପ୍ରଥମ ମଙ୍ଗଳବାର। ଦେଖିବା, ଦେଖିପାରୁଥିବେ, ପୁରା ଆଜି ପୁରା ଗହଳି ଲାଗୁଛି ମଙ୍ଗଳା ମାଙ୍କ ପୀଠରେ। ଏଠି ସବୁ କୁଆଡ଼ୁ କୁଆଡ଼ୁ ସବୁ ଭକ୍ତମାନେ ଆସିଛନ୍ତି ଆଉ ସବୁ ଦୋକାନ ମାନେ ସବୁ ଖୋଲି ସାରିଲାଣି। ସବୁ ବଜାର ଘାଟ ସବୁ ପୁରା ଜାମ୍ ଲାଗୁଛି। ଦେଖନ୍ତୁ, ଆମେ ଏବେ ବସିଲୁ ଚାଟ୍ ଦୋକାନରେ, ଏବେ ଖାଇବା ପାଇଁ ପ୍ରସ୍ତୁତ। ଆଉ ଇଏ ପେମା, ଦେଖିପାରୁଥିବେ, ଇଏ ପୁରା ତାଜା ମାଲ ସବୁ ଆସିଗଲା। ଇଏ ପିଣ୍ଟୁକୁ ଦେଖ, ପିଣ୍ଟୁ କେମିତି ଖାଉଛି। ଆମେ ପୁରା ବରାବର ଏଇଠି ଖାଇବୁ। ଆଗ ରାସ୍ତା ନେଲୁ, ତାପରେ ଆମେ ଆମ ବାଟରେ ଚାଲିବା। ଆପଣମାନେ କେଉଁଦିନ ଆସି ଏଇ ଜାଗାରେ ହିଁ ଖାଆନ୍ତୁ, ମଜା ନିଅନ୍ତୁ। ଆମେ ଏବେ ଯାଉଛୁ କୋଣାର୍କର ମେନ୍ ରୋଡ଼ ଉପରେ ଆଉ ଚନ୍ଦ୍ରଭାଗା ରହିଲା 30 କିଲୋମିଟର। ଏଠି ବୁଲି ବୁଲି ସବୁ ମଜା ନେବା। ଚାଲିଲୁ ଜଗନ୍ନାଥଙ୍କ ଅଭିମୁଖେ। ହାଏ ଫ୍ରେଣ୍ଡ, ମୁଁ ଏବେ ଅଛି ଚନ୍ଦ୍ରଭାଗା କୂଳରେ। ଦେଖିପାରୁଥିବେ, ମିଷ୍ଟର ରାଜା ହେଲମେଟ୍ ପୁରେଇକି ରଖିଛି ମୁହଁରେ, ତା ମୁହଁ କାଳେ କିଏ ଦେଖିଦେବେ ବୋଲି। ଆଉ ସମୁଦ୍ର ଆଜି ଅଶାନ୍ତ ଅଛି ପ୍ରବଳ, ତେଣୁକରି ସମୁଦ୍ର ଭିତରକୁ କେହି ଯାଉନାହାନ୍ତି। ଦେଖାଉଛି, ଆମେ ପୁରା ସମୁଦ୍ର ପୁରା କୂଳରେ ଅଛୁ। ଇଏ ହେଲା ପେମା, ଇଏ ଗୋଟେ ପେମା। ପେମାର ଆଜି ଜନ୍ମଦିନ, ତେଣୁକରି ଆମେ ତାକୁ ଖୁସି ବନାଇବା ପାଇଁ ଆଣିଛୁ କୋଣାର୍କ।
ଏବେ ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା କୂଳରେ। ଦେଖିପାରୁଥିବେ, ଏବେ ପାଣିର ପୁରା ବହୁତ।
ଦେଖ, ପାଣି କେତେ ଜୋରରେ ଲହଡ଼ା ମାରୁଛି। ଆଜି ପାଣିର ଗତି ପ୍ରବଳ ଅଛି। ଆଜି କେହି ପାଣିର ଆଜି ଲହଡ଼ା ପ୍ରବଳ ଜୋର ଅଛି, ତେଣୁକରି ଡରିକିରି ଆଜି ଦର୍ଶକମାନେ ବେଶୀ ଅଛନ୍ତି, ହେଲେ କେହି ଗାଧଉନାହାନ୍ତି ପାଣିରେ, କେହି ମଜା ନେଉନାହାନ୍ତି, ଡର ମାଡ଼ୁଛି। ପାଣିର ଆଜି ଲହଡ଼ି ପ୍ରବଳ ଜୋରରେ ଅଛି। ପୁରା ସମୁଦ୍ର ମାଡ଼ି ଆସିଛି ପୁରା ଘାଟ ପାଖକୁ, ପୁରା କମ୍ ଦୂରତାରେ ଅଛି। ଏଟା ନୋଳିଆ ସାହି। କୋଣାର୍କ ମହୋତ୍ସବ ଏଇ ଜାଗାରେ ହୁଏ। ଏ ସମୁଦ୍ର ଭିତରକୁ ଆଉ କେହି ଯାଉନାହାନ୍ତି ଡରିକିରି, ଏଇ କୂଳରେ ରହିଯାଉଛନ୍ତି। ଏମିତି ବି ମଜା ନେଉଛନ୍ତି ଗାଡ଼ିରେ ବାଲି ଉପରେ। ଚାଲ, ଆମେ ଯିବା, ପୁରୀ ଯିବା। ଏଇ, କ'ଣ କରୁଛ? ଖେଳୁଛ? ପହଞ୍ଚି ଯାଇଛୁ ରାମଚଣ୍ଡୀ ପାଖରେ। ଦେଖିପାରୁଥିବେ, ଆଜି ରାମଚଣ୍ଡୀରେ ଫାଙ୍କା ଅଛି ଟିକେ, ବେଶୀ ଲୋକ ଗହଳି ନାହିଁ। ଆଉ ପିଣ୍ଟୁ ଏଠି ଗୋଟେ ଫଟୋ ସେଲ୍ଫି ନେବ ବୋଲି ସେ ତା ମୋବାଇଲ କି ପ୍ରିପେୟାର କରୁଛି। ପେମା ଏମିତି ମୁରାଠିଛି। ଇଏ ରାମଚଣ୍ଡୀ ବେଢ଼ାରେ ଗୋଟେ ବର ଗଛ ଦେଖିପାରୁଥିବେ। ଏଠି ପିଣ୍ଡି ବେକରେ ଅଛି। ଏ ପିଣ୍ଡିରେ ଆପଣମାନେ ବସିପାରିବେ, ରେଷ୍ଟ ନେଇପାରିବେ। ଆଉ ଗାଡ଼ି ପାର୍କିଂଟା ସେପଟେ ଦେଖିପାରୁଥିବେ, ଏ ସାଇଡ଼ଟା ଗାଡ଼ି ବି ରଖିପାରିବେ। ସମୁଦ୍ର ଦେଖିପାରୁଥିବେ, ଏଇ ରାମଚଣ୍ଡୀ ମନ୍ଦିର ପଛପଟେ ରାମ ସମୁଦ୍ରଟି ଲାଗି ରହିଛି। ଏଠି ରୋଷେଇ କରିବାର ସୁବିଧା ବି ଅଛି। ସବୁ ଟପ ଫପ, ହାଣ୍ଡି ଫାଣ୍ଡି, ସବୁ ଯାହା ସାମଗ୍ରୀ ଦରକାର ରୋଷେଇ ସାମଗ୍ରୀ ସବୁ ଉପଲବ୍ଧ।
ଏବେ ଆମେ ଚାଲିଲୁ ପୁରୀ ଅଭିମୁଖେ। ଆସ ଆସ, ଗାଡ଼ି ଷ୍ଟାର୍ଟ କର। ଏବେ ଆମେ ମେନ୍ ରୋଡ଼ରୁ ଏବେ ପଶିଲୁ ରାମଚଣ୍ଡୀ ପୀଠ ଅଭିମୁଖେ।
ହାଏ ସାଙ୍ଗମାନେ, ଆମେ ଚାଲିଲୁ ପୁରୀ ଅଭିମୁଖେ। ପୁରୀ ଆଉ 23 କିଲୋମିଟର ବାଟ ଏଠୁ।
ଆପଣମାନେ ଯେତେବେଳେ ଆସିଥିବେ ଚନ୍ଦ୍ରଭାଗା, ଦେଖିପାରୁଥିବେ ରାମଚଣ୍ଡୀ ସାଇଡ଼ରେ ଦେଖ କେମିତିଆ ସବୁ ଷ୍ଟଲ୍ ସବୁ ଅଛି। ରୋଷେଇ ସାମଗ୍ରୀ ଆଉ ଖାଦ୍ୟପେୟ ସବୁ ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଏଇଠି ଆସି ଆରାମସେ ରୋଷେଇ କରି ଖାଇପାରିବେ ଆଉ ମଜା ବି ନେଇପାରିବେ। ଧନ୍ୟବାଦ। ଚାଲିଲୁ ଏବେ ପୁରୀ ଅଭିମୁଖେ।
ପୁରୀରେ ପହଞ୍ଚିଲେ ପୁଣି ସାଙ୍ଗମାନେ ଦେଖାହବ।